ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ମୁଁ ଅନିତା। ଚାଲନ୍ତୁ ନଜର ପକାଇବା ଖବର ଉପରେ। ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଅଞ୍ଚଳରେ ଥିବା ଆଦିପୁର ଗ୍ରାମରେ ଦିବ୍ୟ ଦର୍ଶନ ସଂଘ ତରଫରୁ 3 ଦିନ ଧରି ସତ୍ସଙ୍ଗ ଉଦଯାପିତ ହୋଇଯାଇଛି। ଗ୍ରାମବାସୀଙ୍କ ସହଯୋଗରେ ଏହି ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଗୁରୁଦେବ ସ୍ୱାମୀ ସଦ୍ଗୁରୁ ଶ୍ରୀ ଅର୍ଜୁନଙ୍କ ଭାବଧାରାକୁ ସମାଜର କଲ୍ୟାଣ ଉଦ୍ଦେଶ୍ୟରେ ଧର୍ମ, କର୍ମ, କର୍ତ୍ତବ୍ୟ ମାଧ୍ୟମରେ ଲୋକଙ୍କୁ ଜ୍ଞାନ ବିତରଣ କରିଥିଲେ। ଧର୍ମଜ୍ଞାନ ମାଧ୍ୟମରେ ମନୁଷ୍ୟର ହୃଦୟର ଚିନ୍ତନକୁ ପରିବର୍ତ୍ତନ କରିବା ପାଇଁ ପ୍ରବଚନ ପ୍ରଦାନ କରାଯାଇଥିଲା। କେନ୍ଦ୍ର ଦିବ୍ୟ ଦର୍ଶନ ସଂଘର ସଭାପତି ଶ୍ରୀ ଗୁରୁଦୀପ୍ତ ସିଂ ଓ କେନ୍ଦ୍ରୀୟ କମିଟିର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ସତ୍ୟନାରାୟଣ ପାତ୍ର ଯୋଗଦାନ କରି ମାନବ ସମାଜ କିପରି ଭାବରେ ଦୁଃଖରୁ ମୁକ୍ତ ହେବ, ସେହି ଉପରେ ଲୋକମାନଙ୍କୁ ଜ୍ଞାନ ବିତରଣ କରିଥିଲେ। ଏହି ମହତ୍ କାର୍ଯ୍ୟଟି ଗ୍ରାମର ସଭାପତି ଶ୍ରୀ ମନୋଜ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ସମ୍ପାଦନ ହୋଇଥିଲା। ଏଥିରେ ଗ୍ରାମବାସୀମାନେ ଉପସ୍ଥିତ ରହି ଏହି ସତ୍ସଙ୍ଗ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।